ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଆମ ସହିତ ଅଛନ୍ତି ଆଜି ସମସ୍ତଙ୍କର ପ୍ରିୟ ମୀରା ଅପା, ଯିଏକି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେ ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତ ହେବ ନାହିଁ, ବହୁତ ଲୋକଙ୍କୁ ସେବା କରିଛନ୍ତି। ମ୍ୟାଡ଼ାମ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଟିକିନିଖି ଖବର ବିକାଶ। କ'ଣ କହିବେ, ଆଜି ନବୀନ ବାବୁଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇ ମିଶିଲେ ବିଜେଡ଼ିରେ, ଆଉ ସମସ୍ତଙ୍କର ପ୍ରିୟ, ଯିଏକି ଆମ ସମସ୍ତଙ୍କ ପ୍ରିୟ ମୀରା ଆପା କୁହନ୍ତି ଯାହାକୁ, ସଦାବେଳେ ମୀରା ଆପା ଠିଆ ହେଇଥିବେ, ଦୁଃଖରେ ସୁଖରେ ମୀରା ଆପା ଠିଆ ହୁଅନ୍ତି। ଆଜି କ'ଣ କହିବେ, କେଉଁ ଆଶା ନେଇ ବିଜେଡ଼ିରେ?
ନମସ୍କାର ସମସ୍ତ ଦର୍ଶକମାନଙ୍କୁ। ମୁଁ ବିଜେଡ଼ି ଏଇଥିପାଇଁ ଆଜି ଜଏନ୍ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ନୁହେଁ, 15-17 ବର୍ଷ ହେଲା ବିଜେଡ଼ି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ବିଧିବଦ୍ଧ ଭାବରେ ଜଏନ୍ କଲି। ମୁଁ ସଦାସର୍ବଦା କହି ଆସିଛି କି ମୋ ସମ୍ପ୍ରଦାୟ ପ୍ରତି ଯେଉଁ ରାଜନୈତିକ ଦଳ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ମୁଁ ତାଙ୍କୁ ସପୋର୍ଟ କରିବି ବୋଲି କହିଥିଲି। ମୁଁ ଏକୁଟିଆ ନୁହେଁ, ଆଜି ମୋ ସହିତ ମୋ ସମ୍ପ୍ରଦାୟ କେବଳ କିନ୍ନର ସମାଜ ନୁହନ୍ତି, ବହୁତ ପୁରୁଷ ଆଉ ବହୁତ ମହିଳା ମଧ୍ୟ ଯୋଗଦାନ ଦେଇଛନ୍ତି। ମୋର ଦେନ୍ 600-700 ଲୋକ ଆଜି ଯୋଗଦାନ ଦେଇଛନ୍ତି। କଥା ହେଲା କି ଯଦି ସାରା ବିଶ୍ୱରେ ଦେଖାଯାଏ, କୌଣସି ରାଜ୍ୟ ଯଦି ଅଧିକା କାମ କରିଛି କିନ୍ନର ସମୁଦାୟ ପାଇଁ ବା ଥାର୍ଡ଼ ଜେଣ୍ଡର ଗ୍ରୁପ୍ ପାଇଁ, ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜେଡ଼ି ସରକାର। ଏଠି ବସୁନ୍ଧରା ଯୋଜନା ହଉ, ଆଧାର କାର୍ଡ଼ ହଉ, ରାସନ କାର୍ଡ଼ ହଉ, ବିପିଏଲ୍ କ୍ୟାଟେଗୋରୀ ହଉ, ନୂଆ ଡିପାର୍ଟମେଣ୍ଟ ହଉ, ସବୁ ଜାଗାରେ ଆମମାନଙ୍କ ପାଇଁ ସ୍ଥାନ ତିଆରି କରିଛନ୍ତି ସିଏ। ତେଣୁ ମୁଁ ନିଶ୍ଚିତ ରୂପରେ ସଦାବେଳେ କୁହେ କି ମୋର ଆଦର୍ଶ ଯଦି କିଏ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଏଇଟା ଆଗରୁ ମଧ୍ୟ କହିସାରିଛି। ତେଣୁ ମୋତେ ଆଉ ଟିକେ ଫ୍ଲେକ୍ସିବୁଲ୍ ହେବ ମୋ କମ୍ୟୁନିଟି। ଆମେମାନେ ଏତେ ବି ସ୍ୱାର୍ଥପର ନୁହେଁ। ଆମ ପାଇଁ ଯେଉଁ ରାଜନୈତିକ ଦଳ, ଯେଉଁ ବ୍ୟକ୍ତି ବିଶେଷ ଆମମାନଙ୍କ ପାଇଁ କାମ କରିଛନ୍ତି, ଯଦି ଆମେ ତାଙ୍କ ସହିତ ମିଶି ସମାଜ ପାଇଁ ଆଉ କିଛି କାମ କରିପାରିବୁ, ତାଙ୍କର ଯେଉଁ ଚିନ୍ତାଧାରା, ନିଶ୍ଚିତ ରୂପରେ ଆମେ ଯେଉଁ ସମାଜ ସେବା କରୁ, ସେ ଆମେ ପ୍ରଭାବିତ ହେଇଛୁ। ତେଣୁ ବିଜେଡ଼ି ସହିତ ଆମେମାନେ ଜଏନ୍।
ଶୁଣିବାକୁ ମିଳୁଛି ବୋଲଗଡ଼ରେ ଯିଏକି ପୁରା ବେଶ ଜମେଇଛନ୍ତି ମୀରା ଅପା, ତ କେତେ ଆଶା ଅଛି ଅପା ଯେ ବୋଲଗଡ଼ରୁ ଆପଣ ଷ୍ଟାଣ୍ଡ କରିବା କିଛି ଆଶା?
ଦେଖନ୍ତୁ, ବେଗୁନିଆ ହେଉଛି ମୋ ନିଜ ଗାଁ। ବେଗୁନିଆ ବୋଲଗଡ଼ ମୋ ନିଜ ଗାଁ। ବେଗୁନିଆ ପାଖରେ ଯେଉଁ ରାଧାକାନ୍ତପୁର ପଞ୍ଚାୟତ, ମେନ୍ ରୋଡ଼ ସାଇଡ଼୍ରେ ମୋ ଘର। ତେଣୁ ମୁଁ ସଦାସର୍ବଦା ଘରକୁ ଯାଏ। ତା ଭିତରେ ଲୋକମାନେ ଦେଖିଲା ପରେ କେବଳ ବେଗୁନିଆ ବୋଲଗଡ଼ ନୁହଁ, ସାରା ରାଜ୍ୟର ଲୋକମାନେ ମୀରା ବାକୁ ଭଲ ପାଆନ୍ତି, ମୀରା ଆପା ଡାକନ୍ତି। ପ୍ରତ୍ୟେକ ଜାଗାରେ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା, ପ୍ରତ୍ୟେକ ଜାଗାରେ ମୁଁ ଅତିଥି ହେଇକି ଯାଏ। ଏବେ ଯେଉଁ ଜଏନ୍ କରିଛି, କୌଣସି ସେଭଳି ଚୁକ୍ତି ନାହିଁ, କୌଣସି ଆଲୋଚନା ହେଇନି। ମୁଁ ଆଜି କର୍ମୀ ହିସାବରେ ଜଏନ୍ କରିଛି।
ସଦା ମୀରା ଅପା ଭଲରେ ହଉ କି ମନ୍ଦରେ ହଉ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି। ଆଉ ଇଲେକ୍ସନରେ ଯୋଗ ଦେଲା ପରେ, ଇଲେକ୍ସନ ଆଗକୁ ଅଛି, ମୀରା ଅପା କିଛି ସ୍ୱାର୍ଥ ନେଇକି ଜଏନ୍ କରିଛନ୍ତି?
କୌଣସି ସ୍ୱାର୍ଥ ନାହିଁ। ମୋ ସମୁଦାୟ ପାଇଁ ମୁଁ ଚିନ୍ତା କରିଛି, ମୋ ସମୁଦାୟର ସ୍ୱାର୍ଥ ପାଇଁ ମୁଁ ଚିନ୍ତା କରିଛି। ଅଲରେଡ଼ି ଆମ ସ୍ୱାର୍ଥ ସାଧନ ହେଇସାରିଛି। ଆମ ପାଇଁ ୱେଲଫେୟାର ବୋର୍ଡ଼ର ଘୋଷଣା କରିଛନ୍ତି, ଆମ ପାଇଁ ଯେମିତି କହିଲି ସବୁ ସୁବିଧା ସୁଯୋଗ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ସେଥିଲାଗି ଆମେ ଜଏନ୍ କରିଛୁ।
ଧନ୍ୟବାଦ। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।